ଆମର ପୁରୀ ଜିଲ୍ଲା और ପୁରୀ ଟାଉନ ଏରିଆର ଲୋକଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଜାଣିଛୁ କୋଭିଡ ମହାମାରୀ ସମୟରେ ଆମର ଆସନ୍ତା 12 ତାରିଖ ଦିନ ଗୁଣ୍ଡିଚା ଯାତ୍ରା ହେବାକୁ ଯାଉଛି। ସେଇ ଦୃଷ୍ଟିରୁ ଆମର ଗୁଡ଼ାଏ ଅର୍ଡର ଉପରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ଯେମିତି ସଣ୍ଡେ ଦିନ ସଟଡାଉନ ରହୁଛି, ସେମିତି ଆସନ୍ତା ସଣ୍ଡେ ଦିନ ବି ସଟଡାଉନ ରହିବ। ତାପରେ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ପୁରୀ ଟାଉନ ଏରିଆ ଜୁରିସଡିକ୍ସନ ଭିତରେ କର୍ଫ୍ୟୁ ରହିବ। ଏଇ କର୍ଫ୍ୟୁ ଭିତରେ ଆମର ବଡ଼ଦାଣ୍ଡର ସବୁ ପ୍ରକାର ଦୋକାନ ବନ୍ଦ କରାହେଇଛି, ସବୁ ହୋଟେଲକୁ ଖାଲି କରାହେଇଛି और ଛତ ଉପରେ ବା ବାଲକନି ଉପରେ କେହି ବି ରଥଯାତ୍ରା ବେଳେ ବାହାରି ପାରିବେ ନାହିଁ। ମୁଁ ଆମର ବଡ଼ଦାଣ୍ଡରେ ରହୁଥିବା ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଗୁଣ୍ଡିଚା ଯାତ୍ରା ବେଳେ ଘର ଭିତରେ ହିଁ ରୁହନ୍ତୁ और ଅଲଗା ଅଲଗା ଗଣମାଧ୍ୟମରେ ଆମର ଦୂରଦର୍ଶନ ଦ୍ୱାରା ଯୋଉ ପ୍ରସାରଣ କରାଯିବ ବା ଅଲଗା ଅଲଗା ଚ୍ୟାନେଲ ମାଧ୍ୟମରେ ଯୋଉ ପ୍ରସାରଣ କରାଯିବ ରଥଯାତ୍ରାର, ସେଟାକୁ ଘର ଭିତରେ ରହି କରିକି ଦେଖିବେ। ଟେରେସ୍ ଉପରେ ବା ବାଲକନି ଉପରେ ଜମା ବାହାରିବେନି। ଆମର ଏଇ ଅର୍ଡରରେ ପୁରୀ ବଡ଼ଦାଣ୍ଡ ଛାଡ଼ି କରିକି ପୁରୀ ଅଲଗା ଅଲଗା ଏରିଆରେ, ଟାଉନ ଏରିଆରେ ଅଲଗା ଏରିଆରେ ଆମେ କେବଳ ହେଲ୍ଥ ମେଡିକାଲ ଦୋକାନ ଆଲାଉ କରୁଛୁ और ଏସେନ୍ସିଆଲ ସର୍ଭିସେସ୍ ପାଇଁ ହିଁ ମୁଭମେଣ୍ଟ ଆଲାଉ କରୁଛୁ, ଯେମିତି ସାନିଟେସନ, ଟେଲିକମ୍, ଫାୟାର, ଏଇ ସବୁ ପ୍ରକାର ମୁଭମେଣ୍ଟ ହିଁ ଆଲାଉ କରାଯାଇଛି। ତା ଛଡ଼ା ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ କରିଛୁ। ଯଦି କର୍ଫ୍ୟୁ ସମୟ ବେଳେ କାହାକୁ ବି କିଛି ଅସୁବିଧା ହେଲା, କାହାକୁ ବି କିଛି ଅର୍ଡର ଉପରେ କିଛି ଡାଉଟ୍ ଅଛି, ସେମାନେ ଏଇ ଟୋଲ୍ ଫ୍ରି ନମ୍ବର କୁ ଫୋନ କରିକି ତାଙ୍କର ଡାଉଟ୍ ବା ତାଙ୍କର ଏସେନ୍ସିଆଲ ଆକ୍ଟିଭିଟିର କୋଅର୍ଡିନେସନ କରିପାରିବେ। ସେ ନମ୍ବର ରହୁଛି 1800 345 7495। ମୁଁ ପୁଣି ଥରେ ଆମର ପୁରୀ ଟାଉନର ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ କର୍ଫ୍ୟୁ ସମୟରେ ଜମା ଘରରୁ ବାହାରିବେ ନାହିଁ। ଯଦି ଏସେନ୍ସିଆଲ ଆକ୍ଟିଭିଟି ରହୁଛି, ଯେମିତି ହେଲ୍ଥ ଇମର୍ଜେନ୍ସି ହେଲା ବା କୌଣସି ଇମର୍ଜେନ୍ସି ରିକ୍ୱାରମେଣ୍ଟ ହେଲା, ତାହେଲେ ହିଁ ଆପଣମାନେ ବାହାରନ୍ତୁ। ଯଦି ଆପଣମାନେ ବାହାରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି। ପୁଲିସକୁ ପ୍ରପରଲି ଓରିଏଣ୍ଟ କରାହେଇଛି ଏସେନ୍ସିଆଲ ଏମର୍ଜେନ୍ସି ମୁଭମେଣ୍ଟ ପାଇଁ, କାହାକୁ ବି କିଛି ଅସୁବିଧା ହେବନି। ଜୟ ଜଗନ୍ନାଥ, ନମସ୍କାର।